ବୟସ ମାତ୍ର 6 ବର୍ଷ, ହେଲେ ବୁଦ୍ଧି ଶକ୍ତି ପ୍ରଖର। ବାଲେଶ୍ୱର ଖଇରା ବ୍ଲକ ସାରକଣା ଗାଁର 6 ବର୍ଷୀୟ ପ୍ରଥମେଶ ମହାପାତ୍ର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ମାତ୍ର 16 ସେକେଣ୍ଡରେ ଓଡ଼ିଶାର 30ଟି ଜିଲ୍ଲାର ନାଁ କହି ରେକର୍ଡ କରିଛନ୍ତି ପ୍ରଥମେଶ। ଗତ ଅଗଷ୍ଟ 18ରେ ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିଥିଲେ। ଅଗଷ୍ଟ 20ରେ ପ୍ରତିଯୋଗିତାରେ ଭାଗ ନେଇ ମାତ୍ର 16 ସେକେଣ୍ଡରେ 30 ଜିଲ୍ଲାର ନାଁ କହିଥିଲେ। ଏଭଳି ବିରଳ କୃତିତ୍ୱ ପାଇଁ କୋରିଅର ମାଧ୍ୟମରେ ତାଙ୍କ ନିକଟକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ପକ୍ଷରୁ ଏକ ମାନପତ୍ର, ମେଡାଲ ଏବଂ ଗୋଟିଏ ବହି ତାଙ୍କ ନିକଟରେ ପହଞ୍ଚିଛି।
ବାଲେଶ୍ୱର, ଭଦ୍ରକ, କଟକ, ପୁରୀ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବରଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, ନୟାଗଡ଼, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର, ନବରଙ୍ଗପୁର, ଗୋପାଳପୁର, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, ମାଲକାନଗିରି, ନୂଆପଡ଼ା।
କେତେଟା ରାଜ୍ୟ?
28ଟି।
ମୋ ପୁଅ ପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଆଉ ସିଏ ତାର ମା ଏବଂ ତାର ଟିଚର ପାଇଁ ସିଏ ବହୁତ ଆଗକୁ ବଢ଼ିଛି। ବର୍ତ୍ତମାନ ସେ ଲକଡାଉନ ପାଖରୁ ସ୍କୁଲ ଯାଇନି, ଦ୍ୱିତୀୟ ଶ୍ରେଣୀ ହେଲାଣି, କିନ୍ତୁ ସ୍କୁଲ ବି ଯାଇନି। ଯାହା ଟିଚର ପଢ଼ିବା ଦ୍ୱାରା, ଟିକେ ଅଳ୍ପ ପଢ଼ିବା ଦ୍ୱାରା ସେ ସବୁକିଛି ମନେ ରଖିଛି।
H for, A for, J for, K for, L for, M for, N for, O for, P for, Q for, R for, S for, T for, U for, V for, W for, X for, Y for, Z for.
ପ୍ରଥମେଶଙ୍କ ପରି ଆଉ ଜଣେ କୁନି ପ୍ରତିଭା ହେଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳାର ପ୍ରିୟାଂଶୀ। 2 ବର୍ଷ 9 ମାସର ଏହି ଶିଶୁ କନ୍ୟା ନିଜର ସ୍ମରଣ ଶକ୍ତି ଓ ବୁଦ୍ଧିମତ୍ତା ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ହାସଲ କରିଛନ୍ତି। ମାତ୍ର 15 ସେକେଣ୍ଡରେ ସେ ନିର୍ଭୁଲ ଭାବେ A for to Z for English alphabet କହି ଏ ବିରଳତମ କୃତିତ୍ୱ ହାସଲ କରିଛନ୍ତି। ସ୍କୁଲ ଯିବା ବୟସ ହୋଇ ନଥିଲେ ମଧ୍ୟ ପ୍ରିୟାଂଶୀ ସବୁ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ବିଚାରକ ମଣ୍ଡଳୀଙ୍କୁ ଚକିତ କରିଦେଇଥିଲେ।
ମେନ୍ ତାର ଥିଲା ଯେଉଁ A for to Z for, ସେ 15 ସେକେଣ୍ଡରେ କୁହେ। ମେନ୍ ଟାଇଟେଲଟା ହେଲା ସେଇଟା ଥିଲା। 7-8 ଦିନ ଭିତରେ ତାକୁ ସବୁବେଳେ ପଚାରି ପଚାରି ତାର ସ୍ପିଡ଼ଟା ହେଇଗଲା। ଆଗରୁ ଥିଲା ତାର 30 ସେକେଣ୍ଡ ଫର୍ମ ପକାଇଲା ବେଳେ, ସେଇଟା କମି କମି ଆସିକି 17 ସେକେଣ୍ଡ, 18 ସେକେଣ୍ଡ ହେଇକି 15 ସେକେଣ୍ଡ ହେଇଗଲା। ଫାଇନାଲି ଆମେ ଯେତେବେଳେ ତାଙ୍କୁ ଭିଡ଼ିଓ କଲ୍ରେ କଥା ହେଲୁ, ସେତେବେଳେ ତାର 15 ସେକେଣ୍ଡରେ ସେ ତାର କମ୍ପ୍ଲିଟ୍ କରିଦେଲା।
ବହୁତ ଖୁସି ଲାଗୁଛି, ନାତୁଣୀ ଇଣ୍ଡିଆ ରେକର୍ଡ଼ କରିଛି। ନାଁ ରଖୁ, ଆଗକୁ ଆହୁରି ଉନ୍ନତି କରୁ। ତା ମା ବି ବହୁତ ପରିଶ୍ରମ କରିଛି, ନାତୁଣୀ ବହୁତ ସମୟ ଦେଇକି ଶିଖେଇଛି, ସେଥିପାଇଁ ଆମେ ବହୁତ ବହୁତ ଖୁସି ସମସ୍ତେ।
ପ୍ରିୟାଂଶୀ ଓ ପ୍ରଥମେଶ ଭବିଷ୍ୟତରେ ରାଜ୍ୟ ତଥା ଦେଶର ନାଁ ରଖନ୍ତୁ, ଏହା ହିଁ କାମନା। ସୋରରୁ ନିରଞ୍ଜନ ବେହେରା ଓ ଯାଜପୁରରୁ ଗୁଲାମ ଗୌସଙ୍କ ରିପୋର୍ଟ, ଓଟିଭି।